ଦୀର୍ଘ 20 ବର୍ଷ ପରେ ଡ୍ରେଜିଂ ହେଲା ପାରାଦ୍ବୀପ ମହାନଦୀ ମୁହାଣ। ଦୈନିକ ମାଛ ରପ୍ତାନୀ 25 ଟନ୍କୁ ବୃଦ୍ଧି ପାଇବାର ଆଶା। ପାରାଦ୍ବୀପ ବନ୍ଦରର ଘୋଷଣା ପରେ ପାରାଦ୍ବୀପ ମାଛଧରା ବନ୍ଦରରେ ଦେଖାଦେଇଛି ଖୁସିର ମାହୋଲ। ଉପକୃତ ହେବେ 60,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର। ଇଆଇଏ ବା ଏକ୍ସପର୍ଟ ଇନ୍ସପେକ୍ସନ ଇନକ୍ୱାରି ମାନ୍ୟତା ଏବଂ ୟୁରୋଟିମ୍ର ପ୍ରଶଂସା ସାଉଁଟିଥିବା ପାରାଦ୍ବୀପ ମାଛଧରା ବନ୍ଦରରେ ଦେଖାଦେଇଛି ଖୁସିର ଲହରୀ। ଦୀର୍ଘ 20 ବର୍ଷ ପରେ ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ମହାନଦୀ ମୁହାଣ କରାଯାଇଛି ଡ୍ରେଜିଂ। ମୁହାଣ ମୁହଁରେ ବାଲିପୋତି ହୋଇଯାଇଥିବାରୁ ବିଭିନ୍ନ ସମୟରେ ବୋଟ୍ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେବା ସହିତ ବହୁ ମତ୍ସ୍ୟଜୀବୀଙ୍କର ଜୀବନ ଯାଇଛି ଏହି ମୁହାଣରେ। ତେଣୁ କ୍ଷମତା ଅନୁସାରେ ମାଛ ଉତ୍ପାଦନ କ୍ଷେତ୍ରରେ କମ୍ ମାଛ ଉତ୍ପାଦନ ହେଉଥିଲା ଏହି ମାଛଧରା ବନ୍ଦରରେ। ଯନ୍ତ୍ରଚାଳିତ ଡଙ୍ଗା ଏବଂ ବୋଟ୍ ମାଲିକମାନେ ମହାନଦୀ ମୁହାଣ ବଦଳରେ ବରୁଣେଇ ମୁହାଣ ବ୍ୟବହାର କରୁଥିଲେ ସମୁଦ୍ରକୁ ଯିବା ପାଇଁ। ଫଳରେ 70 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ ଅଧିକ ଖର୍ଚ୍ଚ ହେବା ସହିତ ବନ ବିଭାଗ ଦ୍ୱାରା ମଧ୍ୟ ନିର୍ଯାତିତ ହେଉଥିବା ଅଭିଯୋଗ ହେଉଥିଲା। ତେଣୁ ମୁହାଣ ଖୋଳା ହେବା ଦ୍ୱାରା ମତ୍ସ୍ୟଜୀବୀ ଏବଂ ବୋଟ୍ ମାଲିକମାନେ ଅଧିକ ଖର୍ଚ୍ଚାନ୍ତରୁ ବଞ୍ଚିବା ସହିତ ଅଧିକ ଲାଭ ମଧ୍ୟ ପାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। 2000 ମସିହା ପରଠାରୁ ଏହି ମୁହାଣ ଖୋଲାଯାଇନଥିଲା। ମୁଖ୍ୟମନ୍ତ୍ରୀ ଏହାର ଖନନ ପାଇଁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲେ। ବିଳମ୍ବରେ ହେଉ ପଛେ ଏହି କାର୍ଯ୍ୟ ଏବେ ଶେଷ ହୋଇଥିବାରୁ ମତ୍ସ୍ୟଜୀବୀ ସଂଘ ଏବଂ ଟ୍ରଲର ମାଲିକ ସଂଘ ପକ୍ଷରୁ ବନ୍ଦର ପ୍ରଶାସନକୁ କୃତଜ୍ଞତା ଜଣାଇବା ସହିତ ପ୍ରତିବର୍ଷ ଏହାକୁ ଖନନ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଆଗରୁ ମୁହାଣ ମୁହଁ ପୋତି ହୋଇ ରହିଥିଲା। ବୋଟ୍ ଯିବା ଆସିବାରେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲୁ ଟ୍ରଲର କର୍ମଚାରୀମାନେ। ବନ୍ଦରର ସମ୍ମାନୀୟ ଅଧ୍ୟକ୍ଷ ଆଜି ଘୋଷଣା କରିଛନ୍ତି ଯେ ମୁହାଣ ମୁହଁ କାର୍ଯ୍ୟ ଖନନ ଶେଷ ହୋଇଛି। ନିଶ୍ଚିତ ଭାବରେ ଏ ମୁହାଣ ମୁହଁ ଖନନ ହେବା ଦ୍ୱାରା ଆମର ଯେଉଁ ଖର୍ଚ୍ଚ ହେଉଥିଲା, ଟ୍ରଲର ବରୁଣେଇ ପଟେ ବୁଲିକିରି ଯାଉଥିଲେ ବା ସମୟ ନଷ୍ଟ ହେଉଥିଲା, ଫିସିଂ ଯାଉଥିଲେ, ଏବେ ଆଉ ସେ ଅସୁବିଧା ହେବ ନାହିଁ ବୋଲି ଆମେ ଆଶା ରଖୁଛୁ।
1995 ମସିହାରେ ନେହେରୁ ବଙ୍ଗଳାଠାରେ ପାରାଦ୍ବୀପ ବନ୍ଦର ପକ୍ଷରୁ ଏଠାରେ ମାଛଧରା ବନ୍ଦର ନିର୍ମାଣ ଆରମ୍ଭ ହୋଇ 1998ରେ କାର୍ଯ୍ୟକ୍ଷମ ହୋଇଥିଲା। 2011 ମସିହାରେ ଏହି ମାଛଧରା ବନ୍ଦରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଥିଲେ ପାରାଦ୍ବୀପ ବନ୍ଦର। ବର୍ତ୍ତମାନ ଏଠାରେ 622ଟି ବଡ଼ ବୋଟ୍ ଏବଂ 1200ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗା କାର୍ଯ୍ୟକ୍ଷମ ରହିଛନ୍ତି, ଯେଉଁଥିରେ ସମୁଦ୍ରରୁ ଦୈନିକ 25 ଟନ୍ ମାଛ ଉତ୍ପାଦନ କରାଯାଉଛି। ଏହି ମୁହାଣ ଖୋଲିବା ପାଇଁ ରାଜ୍ୟ ସରକାରଙ୍କର ଚିଠି ପାଇବା ପରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଡ୍ରେଜିଂ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା 15 କୋଟି ଟଙ୍କା ବ୍ୟୟରେ ଏହାକୁ ଖୋଳାଯାଇଛି। ବର୍ତ୍ତମାନ ଏହି ମୁହାଣକୁ 1 କିଲୋମିଟର ପର୍ଯ୍ୟନ୍ତ 5 ମିଟରର ଗଭୀରତା କରାଯାଇଛି, ଯାହା ମତ୍ସ୍ୟଜୀବୀଙ୍କ ପାଇଁ ସୁବିଧା ହେବ ବୋଲି ବନ୍ଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଅନ୍ୟ ସମୟରେ ବୁଲିକି ଯାଉଥିଲେ ବରୁଣେଇ ମୁହାଣ ଦେଇକି ଏବଂ ଏଠି ମୁହାଣ ଦେଇ ଗଲାବେଳେ ବି ବହୁତ ଧନଜୀବନ ନଷ୍ଟ ହେଇଛି ଏବଂ ବହୁତ କ୍ଷତି ହେଇଛି। ଆମେ ବାରମ୍ବାର ଦାବି କରୁଥିଲୁ। ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖିଥିଲେ ଏବଂ ଶେଷରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ଏବଂ ନିଷ୍ପତ୍ତି ନେବା ପରେ ଆମର ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ବ୍ୟକ୍ତିଗତ ଭାବରେ ଆନ୍ତରିକତାର ସହ ନିଜେ ଆକୁ ଚେଷ୍ଟା କରିଛନ୍ତି। ଡ୍ରେଜର ଆସିଛି, କାମ ହେଇଛି, ସଫଳତା ମିଳିଛି ଏବଂ ଇଏ ସମ୍ପୂର୍ଣ୍ଣ ଏ ଯେଉଁ କାର୍ଯ୍ୟ ହୋଇଛି, ତାର ଶ୍ରେୟ ଯିବ କେବଳ ସେଇ ଅଧ୍ୟକ୍ଷ ରିଙ୍କେଶ ରାୟଙ୍କ ପାଖକୁ। ମୁଁ ତାଙ୍କୁ ମତ୍ସ୍ୟଜୀବୀମାନଙ୍କ ତରଫରୁ ବା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ସଂଘ ସମସ୍ତ ଟ୍ରଲର ମାଲିକଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ଏଥିରେ ମୁଁ ଶ୍ରେୟ ଦେବି ପାରାଦ୍ବୀପ ବନ୍ଦର ଅଧିକାରୀଙ୍କୁ, ଧନ୍ୟବାଦ ଦେବି। ବରୁଣେଇ ପଟେ ବୁଲିକି ଯାଉଥିଲୁ। ବରୁଣେଇ ପଟେ ବୁଲିକି ଯିବା ଫଳରେ ଅଧିକ ତେଲ, 60-70 ଲିଟର ତେଲ ବି ଅଧିକା ପଡ଼ୁଥିଲା। ଦ୍ୱିତୀୟ କଥା, ବନ ବିଭାଗ ଦ୍ୱାରା ନିର୍ଯାତିତ ହେଉଥିଲୁ। ବୋଟ ବନ ବିଭାଗ ଟାଣି ନେଇକି ସିଜ୍ କରୁଥିଲା। 6 ମାସେ ବର୍ଷେ ବୋଟ ସେଠି ପଡ଼ୁଥିଲା, ଷ୍ଟାଫ୍ ମାନେ ଜେଲ୍ ହାଜତକୁ ଯାଉଥିଲେ। ଏସବୁ ସମସ୍ୟାରୁ ଆମେ କ୍ଷାନ୍ତ ମୁକ୍ତ ପାଇଲୁ।
ଦୀର୍ଘ ଦିନର ସମସ୍ୟା ଦୂର ହୋଇଛି ପାରାଦ୍ବୀପ ମାଛଧରା ବନ୍ଦରର ମତ୍ସ୍ୟଜୀବୀମାନଙ୍କର। ରାଜ୍ୟ ସରକାରଙ୍କ ତତ୍ପରତା ଏବଂ ପାରାଦ୍ବୀପ ବନ୍ଦରର ସହଯୋଗ ସେମାନଙ୍କ ପାଇଁ ଏକ ନୂତନ ଆଶା ସୃଷ୍ଟି କରିଛି।
ଆଜି ଗୋଟେ ବଡ଼ ଐତିହାସିକ ଦିନ। ଏଇ ଫିସରୀ ହାର୍ବରର କନଷ୍ଟ୍ରକ୍ସନ୍ ପାରାଦ୍ବୀପ ପୋର୍ଟ 1995ରେ, 1995ରେ ଆରମ୍ଭ କରିଥିଲା। 98ରେ ଆର କମ୍ପ୍ଲିସନ୍ ହେଇଥିଲା। 2011ରେ ଆମେ ଏଇଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଥିଲୁ। 1998 ଆଉ 2000 ମସିହାରେ ଆମେମାନେ ମହାନଦୀ ମୁହାଣର ଡ୍ରେଜିଂ କରିଥିଲୁ। ତାପରେ ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ, ତାଙ୍କର ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ଲାଷ୍ଟ 17-18 ବର୍ଷ ହେଲାଣି ରହିଆସିଛି କି ମୁହାଣଟା ସିଲ୍ଟଅପ୍ ହେଇଗଲା ଆଉ ସେମାନେ ତାଙ୍କ ବୋଟ୍ ପ୍ୟାସେଜ୍ ଯିବା ଆସିବାରେ ବହୁତ ବାଧା ହେଲା। ଆମେମାନେ ପ୍ରାୟ 2 ବର୍ଷ ତଳେ ନିଷ୍ପତ୍ତି ନେଲୁ କି ଡ୍ରେଜିଂ କରିବୁ। ଗୁଡ଼ାଏ ଥର ଟେଣ୍ଡର ଡାକିଲୁ। ଗୋଟେ ଥର ଗୋଟେ ପ୍ରାଇଭେଟ୍ ପାର୍ଟି ଆସି ଏଇଠି ଡ୍ରେଜିଂ କରିବାକୁ ଚେଷ୍ଟା କଲା, କିନ୍ତୁ ସିଏ ମାନେ ଏଇଠୁ ପଳେଇଲା, କାମ କଲାନି। ମୁଁ ଚେୟାରମ୍ୟାନ୍ ପାରାଦ୍ବୀପ ପୋର୍ଟ ଆଉ chairman dredging corporation of India ଦୁଇଟା ଯାକ ଚାର୍ଜରେ ଥିଲାବେଳେ ମୁଁ ଡ୍ରେଜିଂ କର୍ପୋରେସନ୍ ଅଫ୍ ଇଣ୍ଡିଆର ଡ୍ରେଜର ଏଇଠି ଆଣି ଆଉ ଗୋଟେ ବହୁତ ରିସ୍କି ଜବ୍ ଏଇଟା, କାରଣ ଡ୍ରେଜର ଗୁଡ଼ା ଏଗ୍ରାଉଣ୍ଡ ହେବା ବହୁତ ଡେଞ୍ଜରସ୍। ଆମେ ଗୋଟେ ଟ୍ରେଲର ସକ୍ସନ୍ ହପର ଡ୍ରେଜର ଆଣିଲୁ, ସେଇଟା ଡ୍ରେଜ୍ 20। ସିଏ ଆସି ଜାନୁଆରୀ 2 ମସିହା, ଜାନୁଆରୀ 2, 2020ରେ କାମ ଆରମ୍ଭ କଲା। ଫେବୃଆରୀ 25ରେ ମୁହାଣ ଆମେ ପୁରା ତାକୁ ଓପେନ୍ ଅପ୍ କରିଦେଲୁ, ଆଉ ସେ ଡ୍ରେଜର ସେ ପାର କରିକିରି ମୁହାଣ ପାଖକୁ ବି ଆସି ପହଞ୍ଚିଲା। ଏଇଟା ପ୍ରାୟ 1 କିଲୋମିଟର ଲଙ୍ଗ ଚ୍ୟାନେଲ୍ ଆମେ ଡ୍ରେଜ୍ କରିଦେଲୁ। ଏବେ ଏଇଠି ମିନିମମ୍ ଡେପ୍ଥ 4 ମିଟର ଆଉ ମ୍ୟାକ୍ସିମମ୍ ଡେପ୍ଥ ଯେଉଁଟା କ୍ରିଟିକାଲ ପ୍ୟାଚ୍ରେ ସେଇଟା 5 ମିଟର। ତା ଆଗ ପଛରେ ପ୍ରାୟ 8-9 ମିଟରର ଡେପ୍ଥ ଆମେ ନେଇ ଆସିଲୁଣି। ଏଇଟାରେ ଆମେ DCIକୁ ଖୁବ୍ ଧନ୍ୟବାଦ ଦେବି କି ସେମାନଙ୍କର ଏଇ ଯେଉଁ ଟେକ୍ନିକାଲ କ୍ୟାପାବିଲିଟି, ମାନେ ଗୋଟେ ଆପଣ ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଆସି, ଯେଉଁଟାକି ପ୍ରାଇଭେଟ୍ ସଂସ୍ଥା ମାନେ ଡରିଲେ କରିବାକୁ, ସିଏ ଆସି ଏ କାମଟା କଲା। ଓଡ଼ିଶା ସରକାର ବି ଏଇ ଫିସରୀ ହାର୍ବରରେ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି, ଏଇଟା ଗୋଟେ ୱାର୍ଲଡ କ୍ଲାସ୍ ଫିସରୀ ହାର୍ବର କରିବାକୁ। ଯେତେବେଳେ ଏମାନେ ଚାଲି ଚାଲି ଯାଆନ୍ତି କି ସାଇକେଲରେ ଯାଆନ୍ତି, ବିଲୁଆ ସାପ ରାସ୍ତାରେ ଥାଆନ୍ତି, ଦେଖିପାରିବେନି। ଏବେ ପୁରା ୱେଲ୍ ଲିଟ୍ ରୋଡ଼, ବଢ଼ିଆ କନକ୍ରିଟ୍ ରୋଡ଼ ହେଇଗଲାଣି। ଆଉ ଏବେ ତାଙ୍କର ଯେଉଁଟା ମେନ୍ ସମସ୍ୟା କି ମହାନଦୀ ମାଉଥ୍ ସିଲଟେସନ୍, ତାକୁ ବି ଆମେ ଦୂର କଲୁ। ଭାରତର ଶ୍ରେଷ୍ଠ ଫିସରୀ ହାର୍ବର ହେଇ ବାହାରିବ। ଆଉ ଆମମାନଙ୍କର ଯେଉଁ ଫିସରମ୍ୟାନ୍ ଭାଇମାନେ, ସେମାନଙ୍କର ଯାହା ବି ସମସ୍ୟା ଆମେମାନେ ଅଛୁ ଏଇଠି ସମାଧାନ କରୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।